ଶ୍ୱଶୁର ପ୍ରେମରେ ବୋହୂ ହେଉଛି ଉବୁଟୁବୁ। ଯେଉଁ ଦେବତୁଲ୍ୟ ଶ୍ୱଶୁରଙ୍କ ପାଦଧୁଆ ପାଣି ବୋହୂ ପିଇବା କଥା, ଆଜି ସେହି ଶ୍ୱଶୁରଙ୍କ ହାତରୁ ସିନ୍ଦୁର ନାଇଛି ବୋହୂ। ଚାରୋଟି ସନ୍ତାନର ମା ହେବା ପରେ ବି ଏବେ ବୋହୂ ଶ୍ୱଶୁରଙ୍କ ସହ ଆରମ୍ଭ କରିଛି ଘର ସଂସାର। ହଁ ଆଜ୍ଞା, ଆପଣଙ୍କୁ ଏ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ସତ। ବିବାହ ସେ ପୁଣି ଶ୍ୱଶୁର ସହ, ମଥାରେ ସିନ୍ଦୁର, ବେକରେ ଫୁଲମାଳ, ଆଉ ଶ୍ୱଶୁରଙ୍କୁ ସ୍ୱାମୀର ଆଖ୍ୟା ଦେଇ ପାଦ ଛୁଉଁଛି ବୋହୂ। ଏଭଳି ଘଟଣା ସାମ୍ନାକୁ ଆସିଛି ଗୋପାଳଗଞ୍ଜ ଭୋରେ ଥାନା ଅନ୍ତର୍ଗତ ଦୁବଳିଆ ଗାଁର ଚାରୋଟି ସନ୍ତାନଙ୍କ ମା ସୀମା ଦେବୀ ନିଜ ଦାଦା ଶ୍ୱଶୁରଙ୍କୁ ବିବାହ କରିଛନ୍ତି। ପରିବାର ଲୋକେ ଅମଙ୍ଗ ହେବାରୁ ପୋଲିସର ଉପସ୍ଥିତିରେ ସରିଛି ବିବାହ କାର୍ଯ୍ୟ। ତେବେ ଖବର ଅନୁଯାୟୀ ସେହି ଗାଁର ସୀମା ଦେବୀଙ୍କ ସ୍ୱାମୀ ଏକ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ବିଧବା ହୋଇଯାଇଥିଲେ ସୀମା ଦେବୀ। ଚାରୋଟି ସନ୍ତାନଙ୍କ ଭବିଷ୍ୟତକୁ ନେଇ ସବୁବେଳେ ଚିନ୍ତାରେ ମଧ୍ୟ ଥିଲେ ଆଉ ଭିତରୁ ଭାଙ୍ଗି ଯାଇଥିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁକୁ 6 ମାସ ପୂରିନି, ନିଜ ଦାଦା ଶ୍ୱଶୁରଙ୍କ ପ୍ରେମରେ ପଡ଼ିଗଲେ ସୀମା ଦେବୀ। ସମ୍ପର୍କଟି ଏଭଳି ବଢ଼ିଲା, ଏବେ ବିବାହ କରି ସଂସାର ଆରମ୍ଭ କରିଛନ୍ତି ସୀମା। ତେବେ ଶ୍ୱଶୁରଙ୍କ ନାଁ ହେଉଛି ତୁଫାନୀ ସାହା। ତେବେ ଏହି ସମ୍ପର୍କକୁ ପରିବାର ଲୋକେ ଅମାନ୍ୟ କରିବାରୁ ପୋଲିସ ଉପସ୍ଥିତିରେ ପ୍ରଥମେ ବୁଝାମଣା ହୋଇଥିଲା, କିନ୍ତୁ ସମାଧାନ ନ ହେବାରୁ ଦୁହେଁ ଦୁହିଁଙ୍କୁ ମନ୍ଦିରରେ ବିବାହ କରିଛନ୍ତି, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।